ମାନେ ତୁମେ ଦୁଇଟି ଟିମ୍ରେ ବିଭକ୍ତ ହେଇଛ, team number 1, team number 2। Team number 1ର captain P Kartik, 2ର captain ହେଲେ ଶୁଭଦର୍ଶିନୀ। ଟିମ୍ ନମ୍ବର 1ର ବାଲ୍ଟି ହେଲା ରେଡ୍ କଲର୍ ବାଲ୍ଟି, ଟିମ୍ ନମ୍ବର 2ର ବାଲ୍ଟି ହେଲା ଗ୍ରୀନ୍ କଲର୍ ବାଲ୍ଟି। ଏବେ ସମସ୍ତଙ୍କ ହାତରେ ବଲ୍ ଅଛି। ତୁମେମାନେ ବାଲ୍ଟିକୁ ଲକ୍ଷ୍ୟ କରି ପକେଇବ, ଦେଖିବ କାହାର କେତୋଟି ବଲ୍ ପଡ଼ୁଛି। ଯାହାର ଅଧିକ ବଲ୍ ବାଲ୍ଟି ଭିତରେ ପଡ଼ିବ, ସେ ଟିମ୍ ୱିନ୍ କରିବ। ଦେଖିବା ଟିମ୍ 1, ଟିମ୍ 2 କିଏ ୱିନ୍ କରୁଛି। ଷ୍ଟାର୍ଟ କରିବା। ପ୍ରଥମେ କାର୍ତ୍ତିକ ଆଉ ଶୁଭଦର୍ଶିନୀ। ବଲ୍ ପକାଅ, ବଲ୍ ପକାଅ। କାର୍ତ୍ତିକଙ୍କର ବଲ୍ ପଡ଼ିନି। ଶୁଭଦର୍ଶିନୀ ପକାଅ, ଶୁଭଦର୍ଶିନୀ ପକାଅ ଜଲ୍ଦି। ଆଉ ଗୋଟେ ବଲ୍ ପକାଅ, ଆଉ ଗୋଟେ ବଲ୍ ପକାଅ ଜଲ୍ଦି। ବସ୍, ବହୁତ ବଢ଼ିଆରେ ପକାଇଛନ୍ତି ଶୁଭଦର୍ଶିନୀ। ଆଉ ଟିକେ ଯାଅ। ଏବେ ଦିବ୍ୟାଂଶୀ ଆଉ ଆଶିଷ ଆସ, ଗୋଲ ଭିତରକୁ ପକାଅ ବଲ୍। ଗୋଟି ଗୋଟି କରି ବଲ୍ ପକାଅ। ବଲ୍ ପଡ଼ିଛି, ଠିକ୍ ଅଛି, thank you, ସମସ୍ତଙ୍କୁ ଧନ୍ୟବାଦ। ପଛକୁ ଯାଅ। ଏବେ ସତବୀର ଆଉ ଶିବାନୀ, ଶିବାନୀ ପକାଅ, ଶିବାନୀ ପକାଅ। ଏବେ ଡମ୍ବରୁ ଆଉ ପଲ୍ଲବୀ, ପଲ୍ଲବୀ ପକାଅ, ପଲ୍ଲବୀ ପକାଅ, ମାମା ପକାଅ। ଦେଖିବା ଏବେ ପ୍ରିନ୍ସ ପକାଅ। ପ୍ରିନ୍ସ ଭୁଲରେ ପକାଇଛନ୍ତି। ଏବେ ସେତିକିରେ ବଲ୍ ଆମେ ଗଣିବା, କାଉଣ୍ଟ କରିବା। ଟିମ୍ ନମ୍ବର 1ର ବଲ୍ କାଉଣ୍ଟ କରିବ। ଟିମ୍ ନମ୍ବର 1 ଗୋଟେ 1 ଗଣ, 1 2 କରିକି ତଳକୁ ପକା। କେତେଟା ବଲ୍ ଅଛି ଦେଖିବା।
1, 2, 3, 4, 5, 6.
6। ଏବେ ଟିମ୍ ନମ୍ବର 2ର ବଲ୍ ଗଣାଉ।
1, 2, 3, 4, 5, 6, 7, 8.
8। ଟିମ୍ ନମ୍ବର 2 ଶୁଭଦର୍ଶିନୀଙ୍କର ଟିମ୍ ଜିତିଛି। ସମସ୍ତେ ତାଳି ମାରିଦିଅ। Team number 2, team number 2, team number 2ରେ କିଏ ଥିଲେ? ଶିବାନୀ, ଦିବ୍ୟାଂଶୀ ଆଉ ଶୁଭଦର୍ଶିନୀ। ଜିତିଲେ ଶୁଭଦର୍ଶିନୀ। ସମସ୍ତେ ତାଳି ମାର।